ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ସରକାରୀ ଚାକିରିଆଙ୍କୁ ମିଳିବ ଖୁସି ଖବର, ଜାଣନ୍ତୁ ପୁରା ତଥ୍ୟ। କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରାଳୟର ରାଷ୍ଟ୍ରପତି ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ସରକାରଙ୍କୁ ବିଭିନ୍ନ ଅଂଶଦାରୀଠାରୁ ସୂଚନା ମିଳିଛି ଏବଂ ଉପଯୁକ୍ତ ସମୟରେ ସରକାରୀ ବିଜ୍ଞପ୍ତି ଘୋଷଣା କରାଯିବ। ସେ ସୂଚନା ଦେଇଛନ୍ତି, ଅଷ୍ଟମ ବେତନ କମିଶନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତାଙ୍କର ସୁପାରିଶ ଦାଖଲ କରିବ, ଯାହା ସମୟରେ ଜଣାଇ ଦିଆଯିବ। କେନ୍ଦ୍ର ସରକାର ଅନୁଯାୟୀ 16ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। ବର୍ତ୍ତମାନ 6 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ବେତନ କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନିଯୁକ୍ତି ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସପ୍ତମ ବେତନ କମିଶନ 10 ବର୍ଷର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଥିବାବେଳେ ଏହି କମିଶନର କାର୍ଯ୍ୟକାଳ 1 ଜାନୁଆରୀ 2026ଠୁ ଆରମ୍ଭ ହେବାକୁ ଯାଉଛି। ସାଧାରଣତଃ ସରକାର ପ୍ରତିବର୍ଷ 10 ବର୍ଷରେ ଥରେ ଏକ ବେତନ କମିଶନ ଗଠନ କରି କର୍ମଚାରୀଙ୍କ ଦରମା ସମୀକ୍ଷା ଏବଂ ସଂଶୋଧନ କରନ୍ତି। ଏଠାରେ କେନ୍ଦ୍ର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ CPC ଗଠନ ଘୋଷଣା କରିବାର 6 ମାସରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ସମାଧାନ ହୋଇନାହିଁ। ଏହା କାର୍ଯ୍ୟକାରୀ ହେବା ପରେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା, ପେନ୍ସନ୍ ଏବଂ ଭତ୍ତାରେ ଉନ୍ନତି ଆସିବ ବା ବଢ଼ତି ଆସିବ। ବର୍ତ୍ତମାନ 10 ବର୍ଷର ଚକ୍ର ଅନୁଯାୟୀ ଅଷ୍ଟମ ବେତନ କମିଶନ 2024-25ରେ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ସରକାରୀ ଚାକିରିଆମାନେ ଉପକୃତ ହେବେ, ତାଙ୍କ ଦରମା ଅଧିକ ବଢ଼ିକି ଆସିବ।